Jagannath YouTube channel smile family ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା।
ଆଜି ଆମେ ଆଲୋଚନା କରିବା ମକର ରାଶି ଅପ୍ରିଲ ମାସ ପ୍ରଥମ ସାପ୍ତାହିକ ରାଶିଫଳ 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ରହୁଛି, ସାର୍ ଅଶାନ୍ତି ରହୁଛି, ଘର ଅଭାବ ଲାଗି ରହୁଛି, ଧନ ଅଭାବ ଲାଗି ରହୁଛି, ଏମିତି ବହୁତ କିଛି କମେଣ୍ଟ ଆପଣମାନଙ୍କର ଆସୁଛି। କ'ଣ ଏମିତି ଉପାୟ କରିବୁ? ଜୀବନରୁ ସବୁବେଳେ ମନେ ରଖନ୍ତୁ, କର୍ମ ଯଦି ଆପଣ ଠିକ୍ ଆଜ୍ଞା ରଖୁଥିବେ, ନିଶ୍ଚିତ ଆପଣ ସୁଖୀ ହେବେ। ଏବଂ ଯଦି କର୍ମ ହିଁ ଭୁଲ କରିବେ, ଭୁଲ କରି ପ୍ରାୟଶ୍ଚିତ କରିବେନି, କ୍ଷମା ମାଗିବେ ନାହିଁ, ତାହେଲେ ନିଶ୍ଚିତ ଆଜ୍ଞା ଦୁଃଖ ପାଇବେ। ତେଣୁ ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ଚାଲନ୍ତୁ। ମକର ରାଶିରେ ଯେମିତି ଦେଖାଯାଉଛି ଏପ୍ରିଲ ମାସରେ, ଯେମିତି ମାସିକ ରାଶିଫଳ ହିସାବରେ ମୁଁ ଆପଣମାନଙ୍କୁ କହିଥିଲି କି ଆପଣଙ୍କର ଏ ମାସଟି ବହୁତ ଭଲରେ ଯିବ, ବହୁତ ଗୁଡ଼ିଏ କାମରେ ଆପଣ ସଫଳ ହେବେ, କୌଶଳ କରି ମଧ୍ୟ କାର୍ଯ୍ୟ କରିନେବେ, ନିଜ ବୁଦ୍ଧି ବିବେକ ଖଟେଇ ମଧ୍ୟ ବହୁତ କିଛି କାମ ଗୁଡ଼ିକୁ ସୁରୁଖୁରୁରେ ମଧ୍ୟ କରେଇ ନେବେ। ଦେହ ମଧ୍ୟ ଆପଣଙ୍କର ସୁସ୍ଥ ରହିବ, ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ଆୟ ମଧ୍ୟ ଆପଣଙ୍କର ଉତ୍ତମ ରହିବ, ବିଭିନ୍ନ ଦିଗରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଧନ ଲାଭ ମଧ୍ୟ ହେବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ସମ୍ମାନ ମିଳିବ, ଚାକିରିରେ ମଧ୍ୟ ବହୁତ କିଛି ଖୁସି ରହିବେ, ଚାକିରିରେ ମଧ୍ୟ ପଦପଦବୀ ମଧ୍ୟ ମିଳିପାରେ, କିଛି ଉଚ୍ଚ ପଦବୀ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ଭଲ ଆଗେଇବେ, ବ୍ୟବସାୟରେ ଲାଭ ହେବ। ଏବଂ ନୂଆ କରି ଯଦି ବ୍ୟବସାୟ କରିବା ପାଇଁ ପ୍ଲାନିଂ କରୁଛନ୍ତି, ନିଶ୍ଚିତ ମଧ୍ୟ ବ୍ୟବସାୟ ନୂଆ କରିପାରିବେ। ଏବଂ ଇନଭେଷ୍ଟମେଣ୍ଟ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ବେପାର ପାଇଁ ନିଶ୍ଚିତ ଭଲ ସମୟ ଏବଂ ଇନଭେଷ୍ଟମେଣ୍ଟ ମଧ୍ୟ ହାଇ କରିପାରିବେ। ତା ସହିତ ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ବି ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ, ପଢ଼ାରେ ମଧ୍ୟ ଭଲ କରିବେ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ, ସ୍ୱାମୀ ମଧ୍ୟ ଆପଣଙ୍କ କଥାକୁ ଶୁଣିବେ ବା ସ୍ତ୍ରୀ ଆପଣଙ୍କ କଥାକୁ ମଧ୍ୟ ଶୁଣିବେ, ଯେଉଁଦ୍ୱାରା କି ପାରିବାରିକ ଜୀବନ ଆପଣ ଦୁଇଜଣଙ୍କର କୌଣସି ସେମିତି ସମସ୍ୟା ନାହିଁ। ଏ ମାସ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିଶ୍ଚିତ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ, ବୁଲିବା ପାଇଁ ମଧ୍ୟ କୌଣସି ଜାଗାକୁ ଯାଇପାରନ୍ତି। ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଏବେ ଆପଣଙ୍କୁ ସାଥ ଦେଉଛି, ମ୍ୟାରେଜ୍ ମଧ୍ୟ କରିପାରିବେ, ଲଭ୍ ଲାଇଫ୍ରୁ ମ୍ୟାରେଜ୍ ଆଡ଼କୁ ଯାଇପାରିବେ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଆୟର ଯୋଗ, କୌଣସି ସୂତ୍ରରୁ ଆପଣଙ୍କୁ ଧନ ମିଳିବ ଏବଂ ଧନ ଆସିବ। 2 ତାରିଖ ଦିନ ମଧ୍ୟ ଦେଇଥିବା ଟଙ୍କା ଆପଣଙ୍କ ପାଖକୁ ଫେରସ୍ତ ଆସିପାରେ ବା ଆପଣ କାହାକୁ ଯଦି ଟଙ୍କା ଦେଇଛନ୍ତି, ସେ ଲୋକ ନିଜେ ନେଇ ଆସି ଆପଣଙ୍କୁ ଟଙ୍କା ଦେଇଯିବ। 3 ତାରିଖ ଦିନ ମଧ୍ୟ କୌଣସି କାମ ପାଇଁ ଆପଣଙ୍କୁ ପଥରୋଧ କରାଯାଇପାରେ ବା ଅପୋଜ କରାଯାଇପାରେ, ଆପଣ ଫ୍ୟାମିଲି ତରଫରୁ ହେଉ ବା କୌଣସି ସାଙ୍ଗସାଥି ତରଫରୁ ବା ଆପଣ କୌଣସି କର୍ମକ୍ଷେତ୍ରରେ ଥାଆନ୍ତି, ତାହେଲେ କାମ ଗୁଡ଼ିକ କରିବା ପାଇଁ ଆପଣଙ୍କୁ ଅପୋଜ କରାଯାଇପାରେ। 4 ତାରିଖ ଦିନ ଭ୍ରମଣ ଜାତୀୟ ସମୟ ରହୁଛି, କୌଣସି ଦୂର ସ୍ଥାନ ବା କୌଣସି ବୁଲାବୁଲି ବା ମ୍ୟାରେଜ ବା ଏମିତି କିଛି କାମ ପଡ଼ିବ ଯେଉଁଥିପାଇଁ ଆପଣଙ୍କୁ ଦୂରଯାତ୍ରା ଭ୍ରମଣ ରହୁଛି ଏବଂ ଦୂରଯାତ୍ରା କରିପାରନ୍ତି। 5 ତାରିଖ ଦିନ ମଧ୍ୟ ବ୍ୟୟ ଯୋଗ ଦେଖାଯାଉଛି, ଧନ ଖର୍ଚ୍ଚ ହେଇପାରେ ବା ଏମିତି କୌଣସି ବନ୍ଧୁବର୍ଗ, କୁଣିଆ ବା ସାଙ୍ଗସାଥି ଘରକୁ ଆସିବେ, ଯେଉଁଥିପାଇଁ ଆପଣଙ୍କୁ ଧନ ଖର୍ଚ୍ଚ କରିବାକୁ ପଡ଼ିପାରେ। 6 ତାରିଖ ଦିନ ଯେମିତି ଦେଖାଯାଉଛି କି ସୁଖ ସନ୍ତୋଷ ଲାଭ ପାଇବେ, ସାଂସାରିକ ଜୀବନ ସୁଖମୟ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବହୁତ ବଢ଼ିଆ ରହିବ। 7 ତାରିଖ ଦିନ ମଧ୍ୟ ପାରିବାରିକ ଜୀବନ ବହୁତ ହସର ଖୁସିରେ କାଟିବେ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ, ପ୍ରେମ ସମ୍ପର୍କ ମଧ୍ୟ ରହିବ। 8 ତାରିଖ ଦିନ କୌଣସି କଥା ପାଇଁ ଆପଣଙ୍କୁ କାହା ସହିତ ଟିକେ କଥା କଟାକଟି ବା ଅନୁବନ୍ଧ ହେଇପାରେ, ତେଣୁ ଚେଷ୍ଟା କରିବେ ନିଜ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖିବା ପାଇଁ। 9 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଲୋଭରେ ପଡ଼ି ମଧ୍ୟ କୌଣସି ଜିନିଷ ଆପଣ କିଣିପାରନ୍ତି ବା ଏମିତି କିଛି ଜିନିଷ କିଣିବେ ଯେଉଁଥିପାଇଁ ଆପଣଙ୍କୁ ଧନ ଖର୍ଚ୍ଚ ହେବାର ଦେଖାଯାଉଛି। 10 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ପରିଶ୍ରମ ଯେମିତି କରିବେ, ମେହନତ ଯେମିତି କରିବେ, ଫଳ ନିଶ୍ଚିତ ମଧ୍ୟ ପାଇବେ ଏବଂ ବହୁତ କିଛି କାମରେ ମଧ୍ୟ ଆପଣ ସଫଳ ହେବେ ପରିଶ୍ରମ ଦ୍ୱାରା। ତେଣୁ ପରିଶ୍ରମ କରିବା ପାଇଁ 10 ତାରିଖ ଦିନ ପଛାନ୍ତୁ ନାହିଁ। 11 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କାର୍ଯ୍ୟ ସଫଳ। ଯଦି ଏହି ଦିନ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ବା କିଛି ଏମିତି କିଛି କାମ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, ଯେହେତୁ ସମୟ ଭଲ ରହୁଛି ଏବଂ କାର୍ଯ୍ୟରେ ମଧ୍ୟ ସଫଳ ହେବେ।
12 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି କଳହ ଯୋଗ, କାହା ସହିତ ଯୁକ୍ତିତର୍କ ବା ଫ୍ୟାମିଲିରେ ମଧ୍ୟ କଳି ଝଗଡ଼ା ସମସ୍ୟା ସୃଷ୍ଟି ହେଇପାରେ। ତେଣୁ ବାଣୀ ଉପରେ, ନିଜ କଥା ଉପରେ ଟିକେ କଣ୍ଟ୍ରୋଲ ରଖିବେ। 13 ତାରିଖ ଦିନ ମଧ୍ୟ କୌଣସି କାମ ପାଇଁ ଆପଣ ଦୂରଯାତ୍ରା କରିବା ପାଇଁ ପଡ଼ିପାରେ ଏବଂ ଭ୍ରମଣ ଯୋଗ ମଧ୍ୟ ରହୁଛି। 14 ତାରିଖ ଦିନ ମଧ୍ୟ ବାଦ ବିବାଦରେ ମଧ୍ୟ ଫସି ପାରନ୍ତି ବା କାହା ସହିତ ଅନବନ ମଧ୍ୟ ହେଇପାରେ। ତେଣୁ ଚେଷ୍ଟା କରିବେ ଟିକେ ନିଜ ନିଜକୁ କଣ୍ଟ୍ରୋଲ କରିବା ପାଇଁ। 15 ତାରିଖ ଦିନ ଯେମିତି ଦେଖାଯାଉଛି ଦ୍ରବ୍ୟ ନଷ୍ଟ, କିଛି ରାଗି କରି ଜିନିଷ ଭାଙ୍ଗି ଦେଇପାରନ୍ତି ବା ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ। ତେଣୁ ନିଜ ଜିନିଷ ଗୁଡ଼ିକୁ, ପ୍ରିୟ ଜିନିଷକୁ ଠିକ୍ ଭାବରେ ବ୍ୟବହାର କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।